ତୁ କାନ୍ଦୁଛୁ ତ ତୋର କଣ ହେଇଛି କହ ମା।
ଆଜି ମୋର ଚକ୍ଷୁ କଣା କରିଛନ୍ତି।
ଏଇ ପାର୍ବତୀ, ଏ ତୁମେ କଣ କଲ ପାର୍ବତୀ, ଏ ତୁମେ କଣ କଲ?
ମୁଁ ଯାହା କରିଛି ଠିକ କରିଛି। ଆପଣ ୟାକୁ ଆଣିଛନ୍ତି ଏଇ କୈଳାସପୁରରେ ଦ୍ୱିତୀୟ ପାର୍ବତୀ କରି ରଖିବାକୁ। ଆପଣ ୟାକୁ ନେଇ ରହିଥାନ୍ତୁ, ହେଲେ ମୁଁ ଆଜି ଚାଲିଯିବି।
ହଁ, ତୁମେ ଚାଲିଯାଅ।
ହଁ, ମୁଁ ମୋ ବାପ ଘରକୁ ଚାଲି ଯିବି।
ପିତା, ମା ତୁମର ଚକ୍ଷୁ କଣା କରିଦେଇଛନ୍ତି, ଭୀଷଣ ଯନ୍ତ୍ରଣା ହେଉଛି।
ତୁ କାନ୍ଦିନି ମା, ତୁ କାନ୍ଦିନି। ମୁଁ ମୋର ବାମ ହସ୍ତ ତୋ ଚକ୍ଷୁରେ ବୁଲେଇ ଦଉଛି ମା, ତୋ ଚକ୍ଷୁର ଯନ୍ତ୍ରଣା ଆଉ ହେବନି ମା।
ପିତା, ବର୍ତ୍ତମାନ ମୋର ଉପାୟ କଣ ପିତା?
ତୁ ତ ମା ଯୋଗୁ ଏଠାରେ ରହିପାରିବୁନି।
ପିତା।
ତୋର ମତାମତି ହେଲେ ମୁଁ ତୋତେ ବିବାହ ଦିଅନ୍ତି ମା।
ପିତା, ଆପଣଙ୍କର ଯୋଉ ମତ ମୁଁ ସେଥିରେ।
ନାରାୟଣ ନାରାୟଣ ନାରାୟଣ। କକା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
କଲି ଆଶୀର୍ବାଦ। ଉଠ ନାରଦ।
କକା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ପ୍ରଣାମ ଗ୍ରହଣ କଲି। କୁହ ନାରଦ, ଖବର କଣ?
କକା, ଏ କନ୍ୟାଟି ତମର କିଏ?
ଇଏ ମୋର କନ୍ୟା, ଏହାର ନାମ ଜରତ୍କାରୀ। ଯାଅ ନାରଦ, ଆଣ ଜରତ୍କାର ଋଷିଙ୍କୁ, ଜରତ୍କାରୀ ସଙ୍ଗେ ହୋଇବ ବିବାହ।
ଯାଉଛି କକା, ଜରତ୍କାର ଋଷି।
ଶୀଘ୍ର ଯାଅ।
କି ଶସ୍ୟ ଶ୍ୟାମଳ ସୁନ୍ଦର ଧରିତ୍ରୀ! ଏଇ ଧରିତ୍ରୀ ମଧ୍ୟରେ କେତେ ନଦୀ, କେତେ ନାଳ, କେତେ ଏକ ସତ୍ୟ ନା ସ୍ୱପ୍ନ? ଏକ ବେଣାମୂଳକୁ 8-10 ଜଣ ମଣିଷ ଧରିଛନ୍ତି, ପୁଣି ଇନ୍ଦ୍ର ତାର ମୂଳକୁ କାଟୁଅଛି। ଏଇ ତୁମେମାନେ ପଡ଼ିଯିବ, ପଡ଼ିଗଲ ଯେ।
ସେ ଚେର ଛିଣ୍ଡିବ ନାହିଁ କି ଆମ୍ଭେମାନେ କେହି ମରିବୁ ନାହିଁ।
ସେ ଚେର ଛିଡ଼ିବ ନାହିଁ କିମ୍ବା ତୁମେମାନେ କେହି ମରିବ ନାହିଁ, ଏହାର କାରଣ କଣ?
ଆମ ଜଟାଚାର୍ଯ୍ୟ ବଂଶରେ ଜଣେ କୁପୁତ୍ର ରହିଛି।
କୁପୁତ୍ର? ସେ କୁପୁତ୍ର କେଉଁ ବ୍ୟକ୍ତି?
କିଏ ସେ କୁପୁତ୍ର? ସେ କୁପୁତ୍ର ହେଉଛି ମୁନି
ମୁନି ଜରତ୍କାର। ତାର ଅପରାଧ?
ହାୟରେ ପୁତ୍ର, ତୋପରି ପୁତ୍ର ଥାଉ ଥାଉ ଆମ୍ଭେମାନେ ଏହିପରି ଅଧା ସ୍ୱର୍ଗରେ ଝୁଲିବୁ।
କାହିଁକି? ଏହାର କାରଣ କଣ?
ବିବାହ କରି କୂଳ ରକ୍ଷା ନ କଲା ପର୍ଯ୍ୟନ୍ତ ଆମ୍ଭେମାନେ ସମସ୍ତେ ଏହିପରି ଅଧା ସ୍ୱର୍ଗରେ ଝୁଲିବୁ।
ପୁର ସଙ୍କଟରେ ପଡ଼ିବି। ପ୍ରତିଜ୍ଞା ଅଛି, ନାମେ ନାମେ ନହେଲେ ମିଳନ, ନ କରି ବିବାହ। ବର୍ତ୍ତମାନ କଣ କରିବି?
ନାରାୟଣ ନାରାୟଣ ନାରାୟଣ। ଭଜ ମନ ଭଜ ନାରାୟଣ। ଭଜ ମନ ଭଜ ନାରାୟଣ। ଭଜିଲେ ପାଇବୁ ମନ, ଭଜିଲେ ପାଇବୁ ମନ ତାଙ୍କ ଦରଶନ। ଭଜ ମନ ଭଜ ତୁ ନାରାୟଣ।
ଆସନ୍ତୁ, ଆସନ୍ତୁ ଦେବଋଷି, ଆପଣଙ୍କ ଶ୍ରୀଚରଣେ କୋଟି ନମସ୍କାର।
କଲ୍ୟାଣ କଲି, ଦୀର୍ଘଜୀବୀ ହୁଅ।
କୁହନ୍ତୁ ଦେବ, କିବା ଅଭିପ୍ରାୟ ତବ?
ପଠାଇଛନ୍ତି ଶିବ। ଆସ ଜରତ୍କାର, ଶିବଙ୍କର ଏକ କନ୍ୟା ଅଛି ପୂର୍ଣ୍ଣ ଯୌବନେ, ସେ କନ୍ୟା ସହିତ ତୁମର ହଇବ ମିଳନ।
ବିବାହ ଅସମ୍ଭବ।
ଅସମ୍ଭବ?
ଅଛି ଏକ ସତ୍ୟ, ନାମେ ନାମେ ନହେଲେ ମିଳନ, ନ କରି ବିବାହ।
ଶୁଣିଅଛୁ କାକାଙ୍କ ମୁଖରୁ, ନାମ ତାଙ୍କ ଜରତ୍କାରୀ। ତୁମ।
ଚାଲନ୍ତୁ ଦେବର୍ଷି।
ଚାଲ।